ନବୀନଙ୍କୁ ପସନ୍ଦ କର, ନବୀନ ଯେଉଁ ଯୋଜନା କରିଛି ସେ ଯୋଜନାକୁ ପସନ୍ଦ କରୁଛନ୍ତି ଲୋକ। ନବୀନ ପଟ୍ଟନାୟକ ପସନ୍ଦ ନାହିଁ, ଯୋଜନାକୁ ପସନ୍ଦ କରୁଛନ୍ତି ଯେ ଟଙ୍କିକିଆ ଚାଉଳ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏଇ ଗ୍ରୁପ୍ କରିଛି, ଲେଡ଼ିଜ୍ମାନଙ୍କୁ ସହାୟତା ଯେଉଁ ଦେଉଛି, ଭଲ ମନ୍ଦ କରୁଛି, ଏସବୁ ସମସ୍ୟା ପାଇଁ ଲୋକମାନେ ନବୀନ ପଟ୍ଟନାୟକ ସହଯୋଗ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେ ମିଡ଼ିଆ ସାମ୍ନାକୁ ଆସେନା, ଯେଉଁ କମ୍ କଥା କହେ, ସେଇଥିପାଇଁ ତାକୁ ଲୋକ ବେଶୀ ଇଏ କରୁଛନ୍ତି। ତାର ବିଷୟରେ କିଛି ଲୋକ ଜାଣିପାରୁନାହାନ୍ତି। ସେ ପୁରା ତ କାଚ ଘର ଭିତରେ ରହୁଛି ନା, ସେ କାହା ସହ ଯୋଗାଯୋଗ ନାହିଁ, କୌଣସି MLA ତା ସହ ଯୋଗାଯୋଗ ନାହିଁ, କିଛି ନାହିଁ। ସେ ତାର ସ୍ୱତନ୍ତ୍ର। କିଏ ବି ତାର କହିଲେ 147ଟା MLAକୁ ସେ ଚିହ୍ନି ପାରିବ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦିଆଯାଇଛି। ସେଇପାଇଁ ଲୋକ ନବୀନ ପଟ୍ଟନାୟକ ମାନେ କହିଲେ ପୁରା ଅନ୍ଧାର ଭିତରେ ନବୀନ ପଟ୍ଟନାୟକ ରହୁଛି, ଆଉ ସେଥିପାଇଁ ନବୀନ ପଟ୍ଟନାୟକ ଭୋଟ ପାଉଛି। ଆଉ ବି ନବୀନ ପଟ୍ଟନାୟକ ଆସିବ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବ। ତାର ସ୍ୱଚ୍ଛ ଶାସନ ଅଛି ଆଉ ଯୋଜନା ତାର ଭଲ ଯୋଜନା, ଯେଉଁ ଯୋଜନା କରିଛି ଗରିବ କଲେ, ଯେଉଁ ବିଭିନ୍ନ ଯୋଜନା କରିଛି, ଭଲ ଯୋଜନା କରିଛି। ଆଉ ଏଥିପାଇଁ ଲୋକ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ମାନେ ସବୁ ତ ସ୍ତ୍ରୀ ଲୋକ ପାଇଁ ଯୋଜନା, ଯେଉଁ ଗ୍ରୁପରେ ଯେଉଁ ଅଛି, ଏବେ ସ୍ତ୍ରୀ ଲୋକମାନଙ୍କୁ 1000 ଟଙ୍କା ନା ମାସକୁ ଦେବ, ଯେଉଁ ପ୍ରତି ସ୍ତ୍ରୀ ଲୋକଙ୍କୁ ଭଲ, ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଏସବୁ ଏଇ ଯୋଜନା ତାର ଭଲ ଯୋଜନା ପାଇଁ ଲୋକ ତାକୁ ପସନ୍ଦ କରୁଛନ୍ତି। ଆଉ ଲୋକ ଉପକୃତ ହେବେନି? ବସଷ୍ଟାଣ୍ଡ ବଦଳା ଲୋକ ଉପକୃତ ହେବେନି? ସବୁ ରକମ ଲୋକ ଉପକୃତ ହେବେ। ବାହାର ଦେଶରୁ ଲୋକ ଆଉଛନ୍ତି ଯେଉଁ ଶ୍ରୀମନ୍ଦିରରେ ଦେଖିବି ଭଲ ଖୁସି ପାଉଛନ୍ତି, ସବୁ ବଦଳିଛି। ହଁ, ତାଙ୍କର ବି ଏଇଟା ପ୍ଲସ୍ ପଏଣ୍ଟ। ଏଇଟା ଯେଉଁ ପାଇଜାମା ଲୋକ ଜାଣୁଛନ୍ତି, ଚାକଚକ ନାହିଁ, କିଛି ନାହିଁ, ସିମ୍ପଲ୍ ଡ୍ରେସ୍, ଯୁଆଡ଼େ ଯାଉଛନ୍ତି ସିମ୍ପଲ୍ରେ ଯାଉଛନ୍ତି।
ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ସେ 25 ବର୍ଷ ଶାସନ କରୁଛନ୍ତି। ସେ ବି ଆସିବାର ବି ବହୁତ ଜିନିଷ, ବହୁତ ସମ୍ଭାବନା ଅଛି। ନବୀନ ସରକାର ବି ଖରାପ ନୁହଁ। ସେଥିପାଇଁ ତାଙ୍କର କର୍ତ୍ତବ୍ୟ ତାଙ୍କ କରିଚାଲିଛନ୍ତି ଓଡ଼ିଶା ପ୍ରତି। ଯେକୌଣସି ଜିନିଷ ଦେଖ, ଆଜିକାଲି ଓଡ଼ିଶାରେ କ'ଣ ନଥିଲା ଜିନିଷ ଆଗକୁ ଚଲେଇଛନ୍ତି ସେ। ଗାଡ଼ି ମଟର, ଗାଡ଼ି ଘୋଡ଼ା ଗାଡ଼ି ସବୁ ଜିନିଷ ଭଲ କରିଛନ୍ତି। ଏୟାରପୋର୍ଟର ହେଉ, ବଜାର ହେଉ, ଲାଇନ୍ କରେଣ୍ଟ ବିଲ୍ ହେଉ, ସବୁ ଜିନିଷ ନବୀନ ଭଲ କରୁଛନ୍ତି, କିଛି ଖରାପ କିଛି କରୁନାହାନ୍ତି। ତା ସତ୍ତ୍ୱେ ତାଙ୍କର ନିସ୍ୱାର୍ଥପର, ଲୋକ କହୁଛନ୍ତି ନିସ୍ୱାର୍ଥପର ମୁଖ୍ୟମନ୍ତ୍ରୀ, ତା ଆଜି ପର୍ଯ୍ୟନ୍ତ ଚଳି ଆସିଲେଣି। ତାଙ୍କ ପ୍ରତି ଆଉ ଲୋକଙ୍କର ନିଶ୍ଚିତ ଭାବନା ଭଲ ଅଛି। ନବୀନ ବାବୁ ଆମକୁ ଆଉ 5 ବର୍ଷ ଚଳେଇବେ କି ଆଗକୁ ଚଳେଇବେ, ତା ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଆମକୁ ଚଳେଇବେ। ଆଉ ତା ପଛରେ ଲୋକ ତ ସବୁ କଥା କହିବେ, ଆମେ ବି ପଛରେ କହିବା, ଆପଣ ବି କହିବେ, ମୁଁ ବି, ସମସ୍ତେ କହିବେ। କିନ୍ତୁ ତା ବିଷୟରେ ସମସ୍ତଙ୍କର ମନ ନବୀନ ବାବୁ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆଉଥରେ ହୁଅନ୍ତୁ, ଦେଶ ଚାଲୁ। ଆଉ ନିଶ୍ଚିତ ମିଶନ ଶକ୍ତି ନବୀନ ବାବୁ ଯେଉଁ କରିଛନ୍ତି, ଆଗରୁ ଗଢ଼ିଛନ୍ତି ସେ, ତା ପ୍ରତି ଲୋକଙ୍କର, ମହିଳାମାନଙ୍କର ନିଶ୍ଚିତ ତାଙ୍କ ପ୍ରତି ଅଛି, ଦୟାମୟ ଅଛି। ସେ ମିଶନ ଶକ୍ତି ଆଗକୁ ନେଇଛନ୍ତି, ତାଙ୍କ ପ୍ରତି ବି କିଛି ନବୀନଙ୍କ ପ୍ରତି ତାଙ୍କର କିଛି ନିଶ୍ଚିତ ଲୋଭମୟ ଅଛି ମିଶନ ଶକ୍ତି ପ୍ରତି। ପୁରୀ ଦେଖନ୍ତୁ, ପୁରୀ ମନ୍ଦିର ଦେଖନ୍ତୁ, ରୋଡ଼ ଘାଟ ଦେଖନ୍ତୁ, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖନ୍ତୁ। ଲୋକ ଆଜି ଗରିବ ଲୋକ ଗୋଟେ କାର୍ଡ଼ ପାଇଲେ ଖର୍ଚ୍ଚ କରିପାରୁନଥିଲା, 5 ଲକ୍ଷ 10 ଲକ୍ଷ ଆଜିକାଲି ପାଇକି ଦେହ ସୁସ୍ଥ ହେଉଛି। ସେ ଜିନିଷ ଆଜିକାଲି ତ ଆମେ ତ ବହୁତ ଜାଗାରେ ଶୁଣିଲୁ ଯେ କାର୍ଡ଼ କାମ ଦେଉଛନ୍ତି, ବହୁତ ଜାଗାରେ ମୁଁ ଶୁଣିଛି କାର୍ଡ଼ କାମ ଦେଉଛନ୍ତି, ଆଉ କ'ଣ ଚାଉଳ ଦେଉଛନ୍ତି, ଖାଇବା ଦେଉଛନ୍ତି। ଲୋକ ଗରିବ ଲୋକ କାମ ପାଉଛନ୍ତି ନା ନାଇଁ ସେଟା ଆମେ କହିପାରିବିନି, ଗରିବ ଲୋକ କାମ ପାଉଛନ୍ତି। କିନ୍ତୁ ନବୀନ କିଛି ଜିନିଷ ଖରାପ କରୁନାହାନ୍ତି। ଆର ଲୋକ 5 ଟଙ୍କାରେ ବି ଖାଉଛନ୍ତି ଲୋକ। ଆଜି ବି ଆର ଚାଲିବାରେ ହେଇଗଲା, ବହୁତ ବର୍ଷ ହେଇଗଲା, ସେ ଲୋକ ଆଜି ପର୍ଯ୍ୟନ୍ତ ଖାଉଛନ୍ତି। ଆଉ ଆର କେନ୍ଦ୍ର ଖୋଲି ଚାଲୁଛି, ଆର ଆଜି ବନ୍ଦ ନାହିଁ। ଆର ଆଉ ନୂଆ ନୂଆ ଖୋଲୁଛି, ଆହୁରି ବାହାରେ ଘାଟରେ ଗୋଟେ ଖୋଲୁଛି, ଲକ୍ଷ୍ମୀ ବସ ପଡ଼ିଛି, ଆହୁରି ଲୋକ ଯିବା ଆସିବା କରୁଛନ୍ତି। ସେଥିରେ ଲୋକଙ୍କର କିଛି ଅଭାବ କରିନାହାନ୍ତି ନବୀନ ବାବୁ। ତାଙ୍କର ଲୋକ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଲୋଭମୟ ଅଛି ଏପର୍ଯ୍ୟନ୍ତ, ତାଙ୍କର ଗଲା କ୍ଷଣି ଲୋକ ଜମା ହେଉଛନ୍ତି।
ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ନିର୍ମଳ ରାଜନୀତି କରୁଛନ୍ତି, ଯେଉଁଥିପାଇଁ 25 ବର୍ଷ ହେଲା ଲୋକ ଯାଉଛନ୍ତି। ଆଉ ସେ 25 ବର୍ଷ ଏବେ ବି ପୁରା ଆୱାର୍ଡ଼ ବି କେତେଥର ପାଇଲେଣି ବେଷ୍ଟ ଚିଫ୍ ମିନିଷ୍ଟର ହିସାବରେ। ଆଉ ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ନିର୍ମଳ, ସମସ୍ତେ ଜାଣିଛନ୍ତି, ଭଲ ଲୋକ, ଲୋକ ଭଲ ପାଉଛନ୍ତି। ବେଶୀ ତ ବେଶୀ ବୁଢ଼ା ବୁଢ଼ୀ ତାଙ୍କୁ ବେଶୀ ଭଲ ପାଉଛନ୍ତି, ଲେଡ଼ିଜ୍ ମାନେ ବି ବେଶୀ ଭଲ ପାଉଛନ୍ତି। ମିଶନ ଶକ୍ତି ଯେଉଁ ଯୋଜନା କରିକି ହଉ, ସ୍ୱୟଂ ସହାୟକ ଗୋଷ୍ଠୀରେ ଲେଡ଼ିଜ୍ ମାନେ ବହୁତ ଆଗକୁ ବି ଯାଇଛନ୍ତି। ତାଙ୍କୁ ଲୋନ୍ ସୁବିଧା ବିନା ସୁଧରେ ବି ଲୋନ୍ ଫୋନ୍ ଦେଉଛନ୍ତି। ସବୁଆଡ଼ୁ ଦେଖିଲେ ନବୀନ ପଟ୍ଟନାୟକ ଓଡ଼ିଶାକୁ ବହୁତ ଡେଭଲପ୍ ବି କରାଇଛନ୍ତି ସବୁ ପ୍ରକାର ଦେଖିବାକୁ ଗଲେ। ସେଥିପାଇଁ ନବୀନ ସମସ୍ତେ ଭଲ ପାଉଛନ୍ତି। ହଁ, ବରମୁଣ୍ଡା ହେଇଛି, କଟକ ହେଇଛି, କଟକରେ ହେଇଛି, ପୁରୀରେ ବି ହେଇଛି, ଆଉ ସମ୍ବଲପୁର ବି କାମ ବି ହେଇଛି। ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଅଲ୍ ଓଡ଼ିଶା ସେ କାମ ବି କରିଛନ୍ତି। ଏଠି ଆମର ଯେମିତି ପୁରୀର ମନ୍ଦିର ବ୍ୟବସ୍ଥା କଲେ, ସମ୍ବଲପୁରରେ ବି ସମଲେଇ ମାଙ୍କର ବି କରିଛନ୍ତି, ତାରାତାରିଣୀର ବି ପୁନରୁଦ୍ଧାର ବି ହେଇଛି, ବହୁତ ଆଗକୁ ଯାଇଛନ୍ତି, କାମ ବି ଭଲ ହେଇଛି। ଏବେ ବି ଲକ୍ଷ୍ମୀ ବସ୍ ବି ଯାହା କଲେ ଗାଁ ଗଳିରେ ବି ଚାଲିଲାଣି ଲକ୍ଷ୍ମୀ ବସ୍। ସବୁଆଡ଼ୁ ଡେଭଲପ୍ କରିଛନ୍ତି, କୌଣସି ନାହିଁ। ତାପରେ ବିନା ସୁଧରେ ଯେଉଁ ଲେଡ଼ିଜ୍ ମାନଙ୍କୁ ସୁଧ ଦେଇକି ନିଜକୁ ନିଜ ଲେଡ଼ିଜ୍ ମାନେ ଏବେ ଆଗକୁ ଯାଇପାରୁଛନ୍ତି, ସେଇଟା ବି ଗୋଟେ ବଡ଼ କାମ କରିଛନ୍ତି। ତାଙ୍କର କାର୍ଡ଼ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରାୟ ଲୋକ ଆୟୁଷ କ'ଣ ଜାଣୁଥିଲେ, ଆୟୁଷ କ'ଣ ଜାଣିଲେ, ବହୁତ ସୁବିଧା କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ପାଇଁ ତାଙ୍କର ମାନେ ଅନ୍ତରରୁ ତାଙ୍କ ପ୍ରତି ଭଲ ପାଇବା ଅଛି। ନାଇଁ, ସେ ବା ଷ୍ଟାର, ତାକୁ ସମସ୍ତେ ଜାଣିଛନ୍ତି। 25 ବର୍ଷ ସେ 25 ବର୍ଷ ସେ ରାଜନୀତି କରିକି ଚିଫ୍ ମିନିଷ୍ଟର ହେଇଛନ୍ତି। ସେ ଷ୍ଟାର, ତାଙ୍କ ବାପା ବି ଷ୍ଟାର ଥିଲେ, ସେ ଷ୍ଟାର। ଷ୍ଟାର କିଏ ଯେଉଁଠି ଥିବ ସେଠି ତ ଲୋକ ହେବେ, କିଛି ଅସୁବିଧା ନାହିଁ। ସେଥିପାଇଁ ଲୋକ ଆହୁରି ବଢ଼ିବେ। ଏତେ ଖରାରେ ବି ସେ ଯେଉଁଠି ଯିବେ ଲୋକ ହେବେ। ସେ ଷ୍ଟାର, ସିଏ ଆଉ ଷ୍ଟାର ତ ଯେଉଁଠି ଯିବେ ଲୋକ ତାଙ୍କୁ ଭଲ ପାଇବେ।